ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି, ନ୍ୟୁ ଟିପ୍ସ। ଆପଣଙ୍କୁ ବିଲକୁଲ ବି ପଇସା ଖର୍ଚ୍ଚ ହେବନି, ଘରୋଇ ଉପାୟରେ ଆପଣଙ୍କ ଓଠ ପୁରା ପିଙ୍କ କଲର୍ ହେଇଯିବ, କେତେ ସୁନ୍ଦର ବି ଲାଗିବ, ଆପଣ ବାହାରକୁ ମଧ୍ୟ ଯାଇପାରିବେ, ବଢ଼ିଆ ବି ଲାଗିବ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ସାଙ୍ଗମାନେ। ବେଶୀ ଡେରି ନ କରିକି ଆରମ୍ଭ କରିବା ଭିଡ଼ିଓ। ସାଙ୍ଗମାନେ, ଆପଣଙ୍କ ଓଠ ବହୁତ କଳା ହେଇଯାଉଛି, ଆପଣଙ୍କୁ ଜମା ବି ଭଲ ଲାଗୁନି, ଆପଣ ବହୁତ ଟେନସନରେ ବି ରହୁଛନ୍ତି, କୁଆଡ଼େ ବାହାରକୁ ଯିବାକୁ ଇଚ୍ଛା ହେଲେ ବି ଆପଣଙ୍କ ଓଠ ପାଇଁ ଆପଣଙ୍କୁ ଭଲ ଲାଗୁନଥିବ ଯିବା ପାଇଁ ନା। ସାଙ୍ଗମାନେ, ଆପଣଙ୍କ ମୁହଁ ତ ବହୁତ ସୁନ୍ଦର ଥିବ, କିନ୍ତୁ ଓଠଟା ଆପଣଙ୍କର ଯେହେତୁ କଳା ପଡ଼ିଯାଇଥିବ, ଭଲ ମଧ୍ୟ ଲାଗୁ। ଆପଣଙ୍କୁ କୁଆଡ଼େ ଯିବାର ଥିବ, ଓଠଟା ଟିକେ କଳା ଦେଖାଯାଉଥିବ, ଆପଣଙ୍କୁ ଭଲ ଲାଗୁନଥିବ ଯିବା ପାଇଁ ନା। ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଘରୋଇ ଉପାୟରେ ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି ସାଙ୍ଗମାନେ। ସାଙ୍ଗମାନେ, ଆପଣ ଓଠକୁ ଗୋଲାପୀ କଲର ନହେଲେ ଲାଲ କଲର କରିବା ପାଇଁ ଚାହୁଁଛନ୍ତି ନା? ଚାଲନ୍ତୁ, ବେଶୀ ଡେରି ନ କରି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଲେମ୍ବୁ ନେଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଲେମ୍ବୁ ନେଇଛି। ଚାଲନ୍ତୁ, ଲେମ୍ବୁକୁ ଭଲସେ କାଟି ନେବା। ସାଙ୍ଗମାନେ, ମୁଁ ତ ଏଠି ଲେମ୍ବୁ କାଟି ନେଇଛି। ଆପଣ ଯଦି ଚାହିଁବେ ଦୁଇଟା ବି ୟୁଜ୍ କରିପାରିବେ, ନହେଲେ ଗୋଟେ ଏମିତି ୟୁଜ୍ କରିବେ, ନହେଲେ କ'ଣ କରିବେ ନା ସାଙ୍ଗମାନେ, ୟା ମଝିରେ ବି ଆଉ ଗୋଟେ ଫାଳ ଏମିତି ଭାବରେ କରିନେବେ। ସାଙ୍ଗମାନେ, ଅଧା ଅଧା କରିକି ମୁଁ ତା ମଝିର ଗୋଟେ ଦେଖନ୍ତୁ କେମିତି ଭାବରେ ଟିକେ କାଟି ନେଇଛି। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି ନ କରିକି ଆରମ୍ଭ କରିବା। ଚାଲନ୍ତୁ ସାଙ୍ଗମାନେ, ମଞ୍ଜି ଟିକେ ଟିକେ ଅଛି, ମଞ୍ଜିକୁ ତ କାଢ଼ି ନେବା। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମଧ୍ୟ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ଚିନି ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ତ ଚିନି ନିଶ୍ଚିନ୍ତ ଥିବ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଚାମଚ ନେଇଛି, ବେଶୀ ନୁହେଁ ସାଙ୍ଗମାନେ, ଚାମଚରେ ଚାମଚ ଚିନି ପୁରା ପକେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଲେମ୍ବୁ ଉପରେ ଚିନି ଟିକେ କିଛି ପକେଇ ନେଇଛି। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ଉପରେ ଚିନି ପକେଇ ସାରିକି ଆପଣ କ'ଣ କରିବେ ନା, ଏହିପରି ଭାବରେ ତାକୁ ଟିକେ ଜାବି ଦେବେ। ଜାବି ଦେଲେ ଚିନିଟା ପୁରା ଭିତରକୁ ପଳେଇବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବି ଦେଖାଯାଉଛି, ଜମା ବି ଜଣା ପଡ଼ିବନି ଏଠି ଚିନି ଅଛି କି କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ବି ଯେବେ ବି ଓଠରେ ଲଗେଇବେ ଆଉ ଚିନି ବିଲକୁଲ ବି ତଳକୁ ପଡ଼ିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ପୁରା ଭଲସେ ଏମିତି କରିନେବେ, ଯାହାଫଳରେ ମୁଁ ମଝିରେ ଟିକେ ଟିକେ କାଟିଥିଲି, ତା ମଝିରେ ମଧ୍ୟ ଚିନି ଯେମିତି ପଶିଯିବ। ସାଙ୍ଗମାନେ, ଏମିତି ଚିନି ପକେଇ ସାରିଲା ପରେ ତାକୁ 10 ମିନିଟ୍ ପୁରା ଛାଡ଼ି ନେବେ। 10 ମିନିଟ୍ ଛାଡ଼ି ନେଲେ କ'ଣ ହେବ ନା, ଆମ ଯେଉଁ ଚିନିଟା ଟିକେ ମୋଟା ମୋଟା ଟାଇପ୍ର ଅଛି ନା, ସିଏ କ'ଣ ନା ଟିକେ ଟିକେ ପାଣି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ବି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି, ଜଣା ବି ପଡ଼ୁନି ଆମର ଚିନି ଅଛି ବୋଲିକି। ଦେଖନ୍ତୁ ସାଙ୍ଗମାନେ, ଏମିତି ଟିକେ ଟାଇମ୍ 10 ମିନିଟ୍ ରଖିଦେବେ, ନହେଲେ ଚିନିଟା ଟିକେ ମୋଟା ମୋଟା ଅଛି, ଓଠରେ ଯେତେବେଳେ ଲଗେଇବେ ପୁରା ରାଞ୍ଚି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି ନ କରିକି ଆଉ ଗୋଟେ ଜିନିଷ ଏଠି ମଧ୍ୟ ମିଶେଇ ନେବା। ସାଙ୍ଗମାନେ, ଆଉ ଗୋଟେ ଜିନିଷ ହେଲା କଫି ପାଉଡ଼ର। ମୁଁ ତ ଆଶା କରୁଛି ଆପଣଙ୍କ ଘରେ ନିଶ୍ଚିତ କଫି ପାଉଡ଼ର ଥିବ। ଯଦି ବି ନଥିବ, ଆପଣ ମାର୍କେଟ ଯାଇକି ଏମିତି ବେଶୀ ନୁହେଁ, 2 ଟଙ୍କାର ଗୋଟେ କଫି ପାଉଡ଼ର କିଣି ନେଇ ଆସିବେ। ଚାଲନ୍ତୁ ସାଙ୍ଗମାନେ, କଫି ପାଉଡ଼ରଟାକୁ ଭଲସେ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କଫି ପାଉଡ଼ର ନେଇଥିଲି, ଚାଲନ୍ତୁ କଫି ପାଉଡ଼ର କିଛି କିଛି ପକେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତ କଫି ପାଉଡ଼ର ପକେଇ ନେଇଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ତାକୁ ସେହିପରି ଭାବରେ ଯେମିତି ଚିନିକି ଆମେ ଏମିତି ଏମିତି ଦାବି ଦେଇଥିଲୁ, କଫି ପାଉଡ଼ର ମଧ୍ୟ ଦାବି ଦେବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଗଲା ନା? ଚାଲନ୍ତୁ ସାଙ୍ଗମାନେ, ୟାକୁ ଜମାରୁ ଆଉ ରଖିବେନି, ଯେହେତୁ କଫି ପାଉଡ଼ର ପଡ଼ିଗଲାଣି, ଆଉ ୟାକୁ ରଖିହେବନି। ସାଙ୍ଗମାନେ, ମନେ ରଖିବେ, ୟାକୁ ବିଲକୁଲ ବି ଦିନରେ ୟୁଜ୍ କରିବେ ନାହିଁ, ରାତିରେ ୟୁଜ୍ କରିବେ। ୟାକୁ 10 ମିନିଟ୍ କିମ୍ବା 15 ମିନିଟ୍ ଓଠରେ ପୁରା ଭଲସେ ଘଷି ନେବେ। ତାପରେ 10 ମିନିଟ୍ ପରେ ତାକୁ ଗରମ ପାଣି ହଉ କିମ୍ବା ଥଣ୍ଡା ପାଣି ହଉ, ପୁରା ଭଲସେ ତାକୁ ପୁରା ସଫା କରିନେବେ। ସାଙ୍ଗମାନେ, ବିଲକୁଲ ବି ବେଶୀ ଟାଇମ୍ ରଖିବେ। ସାଙ୍ଗମାନେ, ୟାକୁ ବିଲକୁଲ ବି ବେଶୀ ଟାଇମ୍ ରଖିବେନି। ଆପଣ ଭାବିବେନି ଯେ ଗୋଟେ ଥର ଲଗେଇଦେଲେ ଏ ତ ପୁରା ଆମର ଲାଲ ହେଇଯିବ, ନହେଲେ ଗୋଲାପୀ କଲର୍ ହେଇଯିବ, ଆମେ ବହୁତ ଟାଇମ୍ ରଖିନେବା। ସାଙ୍ଗମାନେ, ସେମିତି ବିଲକୁଲ ବି କରିବେ ନାହିଁ। ୟାକୁ ସପ୍ତାହରେ 3 ଥର ଲଗେଇ ପାରିବେ, ନହେଲେ 4 ଥର ମଧ୍ୟ ଲଗେଇ ପାରିବେ। କିନ୍ତୁ ମନେ ରଖିଥିବେ ସାଙ୍ଗମାନେ, ରାତିରେ ହିଁ ୟାକୁ ୟୁଜ୍ କରିବେ। ରାତିରେ ୟୁଜ୍ କରିକି ତାକୁ 10 ମିନିଟ୍ କି 15 ମିନିଟ୍ ରଖିକି ପୁରା ଭଲସେ ପାଣିରେ ଧୋଇ ନେବେ। ଚାଲନ୍ତୁ ସାଙ୍ଗମାନେ, ଯେତେବେଳେ ବି ଆପଣ କଫି ପାଉଡ଼ର ପକାଇ ସାରିବେ, ତାକୁ 2 ମିନିଟ୍ ପାଇଁ ତ ଛାଡ଼ିବେନି, ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରିବା କଥା। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଠି ଆଉ ଗୋଟେ ଜିନିଷ ମଧ୍ୟ ତା ମଝିରେ ପକାଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କିଛି ନଡ଼ିଆ ତେଲ ନେଇଛି। ସାଙ୍ଗମାନେ, ଆପଣଙ୍କ ପାଖରେ ଯଦି ଘରେ ବନେଇଥିବେ ନଡ଼ିଆ ତେଲ ୟୁଜ୍ କରିପାରିବେ, ନହେଲେ ମାର୍କେଟରୁ ମଧ୍ୟ କିଣିକି ଆଣିପାରିବେ। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି ନ କରି ଏଠି କିଛି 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 କରି ଆମର ନଡ଼ିଆ ତେଲ ପକାଇଦେବା। ନଡ଼ିଆ ତେଲ ପକେଇକି କ'ଣ କରିବେ ନା ସାଙ୍ଗମାନେ, ତାକୁ ଭଲସେ ଚାମଚରେ ଏହିପରି ଭାବରେ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କରୁଛି, ଏହିପରି ଭାବରେ କରିନେବା। ସାଙ୍ଗମାନେ, ତାକୁ ଭଲସେ ଓଠରେ ଘଷି ନେବା। ସାଙ୍ଗମାନେ, ମୁଁ ଆଶା କରୁଛି ନିଶ୍ଚିତ ଆପଣଙ୍କ ଭିଡ଼ିଓଟି ଭଲ ଲାଗେ। ସାଙ୍ଗମାନେ, ନିଶ୍ଚିତ ଆପଣଙ୍କୁ ୟୁଜ୍ କରନ୍ତୁ, ଆପଣଙ୍କ ଓଠ ବହୁତ ଜଲ୍ଦି ଜଲ୍ଦି ପୁରା ଲାଲ ହେଇଯିବ, ଗୋଲାପୀ ହେଇଯିବ। ସାଙ୍ଗମାନେ, ୟୁଜ୍ କଲେ ଆପଣ ନିଶ୍ଚିତ ସଫଳ ପାଇବେ। ସାଙ୍ଗମାନେ, ମୁଁ ତ ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗିଲା ଏ ଭିଡ଼ିଓଟା, ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ ସେୟାର କଲି। ସାଙ୍ଗମାନେ, ମୁଁ ଆଶା କରୁଛି ନିଶ୍ଚିତ ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ। ଆପଣଙ୍କ ଓଠ ବି ଜଲ୍ଦି ଜଲ୍ଦି ପୁରା ରେଡ୍ କଲର୍ ହେଇଯିବ, ପିଙ୍କ କଲର୍ ବି ହେଇଯିବ। ସାଙ୍ଗମାନେ, ଆପଣ ବି ଜଲ୍ଦି ଜଲ୍ଦି ୟୁଜ୍ କରନ୍ତୁ। ମାନେ ମୁଁ ଆଶା କରୁଛି ନିଶ୍ଚିତ ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ ଫୁଲ୍ ୱାଚ୍ କରିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।